ହ୍ୟାଲୋ, ହାଇ ଫ୍ରେଣ୍ଡ, ମୁଁ ଜିମି ପୁଣି ଥରେ ଆସିଗଲି ମିନି ବ୍ଲଗ୍ରେ। ମୁଁ ବହୁତ ଦିନ ହେଲା ବ୍ଲଗ୍ ବନେଇ ନଥିଲି, କାହିଁକିନା ମୋ ଦେହଟା ବି ଭଲ ନଥିଲା ଆଉ ହେଉଛି ଟାଇମ୍ ବି ହେଉନଥିଲା, ତ ସେଥିପାଇଁ ମୁଁ ବନେଇ ନଥିଲି। ତ ଲାଷ୍ଟ ହେଉଛି 20 ତାରିଖ ଦିନ ମୁଁ ବନେଇଥିଲି, ଯେଉଁଟା ଆମର ହେଉଛି ଓଡ଼ିଶାର ପ୍ରସିଦ୍ଧ ପଖାଳଟିଏ ଥିଲା। ସେଇଦିନ ମୁଁ କରିଥିଲି ଯାହା, ଆଉ କରିନଥିଲି। ବଟ୍ ଆଜି ମୁଁ ଆସିଗଲି ପୁଣି ଗୋଟେ ବ୍ଲଗ୍ ନେଇକି। ତ ଆଜି ଆମର ସେଇ ସବୁଦିନ ଯେମିତି ରାତିର ରୁଟି ହୁଏ, ସେମିତି ମୁଁ ଆସିକି ଏଇଠି ରୁଟି ବନଉଥିଲି। ତ ମା ସବୁବେଳେ ଅଟା ଦଳିକି ରଖନ୍ତି, ତ ମୁଁ ଆସିକି ରୁଟି ଏଇଟା ବନେଇଲି। ମାଆଙ୍କ ପାଇଁ ପରଟା ବନେଇଲି, ଆମ ଦୁଇ ଭଉଣୀଙ୍କ ପାଇଁ ରୁଟି, ମାଆଙ୍କ ପାଇଁ ପରଟା ବନେଇଦେଲି। ତ ମୁଁ ଏଇଠି ରୁଟି ବି ବନେଇବା ଶିଖିଯାଇଛି ଆସି ଆସିକା ମାଆଙ୍କ ପାଖରେ, ଆଉ ସବୁ ରେଡ଼ି ବି ମୁଁ କରିଦେଲି ରୁଟି ହେରିକା। ତାପରେ ହେଉଛି ସାନ ଭଉଣୀ ମୋତେ ଫୋନ୍ କରିଥିଲା, କିଛି ତୁ ତରକାରୀ କରିବୁନି, ମୁଁ ଗଲାବେଳକୁ ନେଇକି ଯିବି ଚିକେନ୍ ସାଲାଡ଼, ଯେଉଁଟା ଚିକେନ୍ କିମାଟାକୁ ସାଲାଡ଼ କରିକି ଆଣିବା ପାଇଁ। ତ ସେଥିପାଇଁ ସିଏ ବି ନେଇକି ବି ଆସିଯାଇଥିଲା। ତ ମୁଁ ବସିକି ଟିକେ ଆଗେ ଖାଇଦେଲି, ମୋତେ ଜୋରସେ ଭୋକ ଲାଗିଥିଲା। ତ ମା ସାନ ଭଉଣୀ ଲାଷ୍ଟ ଖାଇଲେ ବା।